ମହୋତ୍ସବ ସିନାପାଲି 2026 ମସିହାର ଆଜି ଉଦ୍ଘାଟନୀ ଦିବସ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ମାନ୍ୟବର ଜିଲ୍ଲାପାଳ ଆଜି ଉଦ୍ଘାଟନୀ ଦିବସରେ ଉପସ୍ଥିତ ଥିଲେ, ଡିଏଫ୍ଓ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଅଛନ୍, ଅନେକ ମାନ୍ୟଗଣ୍ୟ ଅତିଥି ଅଛନ୍। ଆଉ ଆଜି ଜାଣିଥିବେ, ଆମର ଶକ୍ତିପୀଠ ଦୁର୍ଗା ମନ୍ଦିରରୁ ଆମେ ମଶାଲ ଶୋଭାଯାତ୍ରା ଆଣିକରି ଏଠି ଶକ୍ତି ଆଣିଥିଲୁ। ଆଉ ଆଜି ଭବ୍ୟ ଆକାରରେ ନିଶ୍ଚିତ ଭାବରେ ଉଦନ୍ତୀ ମହୋତ୍ସବର ଗାରିମା ରକ୍ଷା କରବାର ଲାଗି ଯେନ୍ ପ୍ରକାର ଏଠି କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଏ ଅଞ୍ଚଳର ପ୍ରତିଭାକୁ ଉଜ୍ଜୀବିତ କରିବାର ଉଦ୍ଦେଶ୍ୟ ନେଇକରି ଏହି ଉଦନ୍ତୀ ମହୋତ୍ସବ ପାଳନ କରାଯାଉଛି। ସମସ୍ତଙ୍କ ସହଯୋଗରେ ଆଜି ଭବ୍ୟ ଭାବରେ ଉଦ୍ଘାଟନ ହେଇଛି। ତେଣୁ ଉଦନ୍ତୀ ମହୋତ୍ସବ କମିଟିର ସଭାପତି ଭାବରେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୋର ନାଁ ଡକ୍ଟର ପ୍ରଦୀପ କୁମାର ପ୍ରଧାନ। ମୋର ୱେଷ୍ଟର୍ଣ୍ଣ ଓଡ଼ିଶା ମ୍ୟୁଜିକାଲ ଗ୍ରୁପ୍। ଆମେ ଫୋକ୍ ଉପରେ ଡାନ୍ସ କଲୁ ଆଉ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ କରିଛୁ। ଆଉ ଆଜି ଉଦନ୍ତୀ ମହୋତ୍ସବ 2026ର ପ୍ରଥମ ସନ୍ଧ୍ୟାରେ ବି ଦର୍ଶକମାନଙ୍କର ବହୁତ ସମାଗମ ଥିଲା, ବହୁତ ଉତ୍ସାହିତ ଥିଲା। ଆଉ ନିଶ୍ଚିତ ଭାବେ ଆମେ ପରଫର୍ମାନ୍ସ ଦେଇକରି ବି ଆମେ ବହୁତ ଖୁସିରେ ଅଛୁ। ଆମେ ଫୋକ୍ ଉପରେ, ଆମର ସିଙ୍ଗାରୀ ଉପରେ ଆମର ଡାନ୍ସ ଆମେ ପରଫର୍ମାନ୍ସ କଲୁ। ସିଙ୍ଗାରୀ ଯାଇଛି କଳାହାଣ୍ଡି ବାଜନାରେ ମନ ହେସି ରାଇ ପାଇଁ ଉପରେ। ବହୁତ ଉତ୍ସାହିତ, ବହୁତ ଖୁସି। ଆଉ ସମାଗମ ବି ବହୁତ ଥିଲା, ବହୁତ ବି ଲୋକମାନେ ବହୁତ ଉତ୍ସାହିତ କଲେ, ଆମେ ବି ବହୁତ ଉତ୍ସାହିତ ଥିଲୁ। ଆଉ ଲୋକମାନକେ ନଚାବାର ସଙ୍ଗେ, ଆମେ ନାଚବା ସଙ୍ଗେ ସଙ୍ଗେ ଲୋକମାନକେ ବି ନଚେଇଲୁ।
ଆମେ ଆସିଛୁ ସୁଦୃଢ଼ ଭବାନୀପାଟଣା କଳାହାଣ୍ଡି କଳା କେନ୍ଦ୍ରରୁ ଆମେ ଆସିଛୁ। ଆମେ ଏଇଠି ଉଦନ୍ତୀ ମହୋତ୍ସବ ଆମକୁ ଇନଭିଟେସନ୍ ମିଳିଥିବାରୁ ଆମେ ବହୁତ ବହୁତ ଧନ୍ୟମାନ କରୁଛୁ। ଏବଂ ଆମେ ଆଜି ଆମର ଉପସ୍ଥାପନ ରଖିଥିଲୁ ଗୀତ ଗୋବିନ୍ଦ ଉପରେ କବିବର ଜୟଦେବଙ୍କ ବର୍ଣ୍ଣନା ଅନୁସାରେ। ଏଇଠି ବହୁତ ସାରା ଗହଳି ଥିଲେ ଏବଂ ସେମାନେ ବହୁତ ପ୍ୟାର ଦେଲେ ଆମକୁ, ଆମେ ବି ବହୁତ ଉତ୍ସୁକୃତ ହେଲୁ। ଏଇଠି ମେଢ଼ଟା ହେଇଛି ଲାଲକିଲ୍ଲାର, ତ ବହୁତ ବଢ଼ିଆ ଲାଗିଲା। ହେଲା।